ଭୁବନେଶ୍ୱରଠାରେ ବିଜେପି ଯୁବ ମୋର୍ଚ୍ଚାର ବିଧାନସଭା ଘେରାଉ କରିବାକୁ ଯାଇ ପୋଲିସର ଆକ୍ରମଣର ଶିକାର ହୋଇଥିଲେ କର୍ମୀ। ପ୍ରତିବାଦ ବେଳେ ପୋଲିସର ଆକ୍ରମଣ ଓ ରକ୍ତମୁଖା କାର୍ଯ୍ୟ ରୂପକୁ ଦେଇ ପୋଲିସ ଡିଜି ଓ ପୋଲିସ ଅଧିକାରୀଙ୍କୁ ଗିରଫ ଦାବି ନେଇ ରାଜ୍ୟର ବିଭିନ୍ନ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିଜେପି ପକ୍ଷରୁ ପ୍ରତିବାଦ କରାଯାଉଥିବା ବେଳେ ଆଜି ମୟୂରଭଞ୍ଜ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛି ମୟୂରଭଞ୍ଜ ଜିଲ୍ଲା ବିଜେପି। ଏହି ଘେରାଉ ସମୟରେ ବିଜେପିର ବହୁ ବରିଷ୍ଠ ନେତା, କର୍ମୀ, ମହିଳା ମୋର୍ଚ୍ଚାର କର୍ମୀମାନେ ଉପସ୍ଥିତ ରହିଥିଲେ।
କାଲି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଥାନାରେ ଏଫଆଇଆର୍ ଦେଇଛନ୍ତି। ଭୁବନେଶ୍ୱର ଡିସିପି, କଟକ ଭୁବନେଶ୍ୱର କମିଶନର ଏବଂ ତା ସହିତ ଡିଜିଙ୍କ ବିରୁଦ୍ଧରେ ଯେଉଁ ଏଫଆଇଆର୍ ଦିଆହେଇଛି, ତାକୁ ରେଜିଷ୍ଟ୍ରେସନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଏ ଏସ୍ପି ଅଫିସ ସମ୍ମୁଖରେ ଧାରଣାରେ ବସିଛି। ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାଙ୍କୁ ଯେଉଁ ପ୍ରକାର ଭାବରେ ଅତର୍କିତ ଭାବରେ ଆକ୍ରମଣ କରାଯାଉଛି, ଏଠି ଯୁବ ମୋର୍ଚ୍ଚାମାନଙ୍କର ଭାରତୀୟ ଜନତା ପାର୍ଟିର ଯେଉଁ କ୍ଷୋଭ ଦେଖୁଛନ୍ତି, ଏଠି ସମ୍ପୂର୍ଣ୍ଣ ଭାବରେ ଆଇନ ବ୍ୟବସ୍ଥା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଆମକୁ ମଧ୍ୟ ଏସ୍ପି ଅଫିସ ସାମ୍ନାରେ ବସିବାକୁ ଦଉନି। ଏଇଠି କେବେ ବି ଏଇ ମୟୂରଭଞ୍ଜ ଇତିହାସରେ ଅଧା ରାସ୍ତାରେ ଜଣେ ଗଣ ବିକ୍ଷୋଭକାରୀ ବ୍ୟକ୍ତିଙ୍କୁ ରାସ୍ତାରେ ବସେଇବେ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ତ ସେଥିପାଇଁ ଆମେ ଏଟାକୁ ଦୃଢ଼ ନିନ୍ଦା କରୁଛେ। ପୁଲିସକୁ ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳ ସରକାର ହାତବାରିସି କରୁଛି, 5T ଗୋଟେ ପ୍ରହସନ ନାଁ ଚାଲିଛି, 5T ନାଁରେ ପ୍ରହସନ କରିକି ସରକାରଙ୍କୁ ଜନସାଧାରଣଙ୍କୁ ଭ୍ରମିତ କରାଯାଉଛି, ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି। ଏଠି ଯେଉଁ ଘଟଣା ଘଟିଛି, ନବ ଦାସଙ୍କର ଦିନ ଦ୍ୱିପହରେ ପୁଲିସ ବାଲା ଯେଉଁ ଗୁଳି ମାରିକି ହତ୍ୟା କଲେ, ତାର ତଦନ୍ତ ଠିକ ରାସ୍ତାରେ ଯାଉନାହିଁ ଏବଂ ଏମାନେ ଗପ କହିକି ଅରୁଣ ବୋଥ୍ରା କେସ୍ରୁ ଖସିଯିବା ପାଇଁ ଉଦ୍ୟମ କରିଛନ୍ତି। ଠିକ ରାସ୍ତାରେ ନେବା ପାଇଁ ଭାରତୀୟ ଜନତା ପାର୍ଟି ସିବିଆଇ ଦାବି ମଧ୍ୟ କରୁଛି।
ସରକାରୀ ଦଳ ଯେଉଁଭଳି ଭାବରେ ଏ ଓଡ଼ିଶା ପ୍ରଦେଶରେ ଗୁଣ୍ଡାଗର୍ଦ୍ଦି ଠାରୁ ଆରମ୍ଭ କରି ମର୍ଡର, ରେପ୍ ଠାରୁ ଯେଉଁଭଳି ଭାବରେ ବଢ଼ିଗଲାଣି, ସେଇଥିପାଇଁ ଆଜି ଓଡ଼ିଶା ପ୍ରଦେଶ ଅଶାନ୍ତ ହୋଇଯାଇଛି। ଓଡ଼ିଶାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନାହିଁ। ଏବେ ଯେମିତି ନମିତା ମେହେରକୁ ମାରି ଦିଆଗଲା, ସେମିତି ଆଜି ନବ ଦାସ ଭଳିଆ ଜଣେ ଦକ୍ଷ ପଲିଟିସିଆନକୁ ଗୁଳି କରି, ଜଣେ କ୍ୟାବିନେଟ୍ ର୍ୟାଙ୍କର ମନ୍ତ୍ରୀ ଗୁଳି କରି ମାରି ଦିଆଗଲା। ସେଇଥିପାଇଁ ତା ମଧ୍ୟ ଆଜି ଇନକ୍ୱାରି କିଛି ଫଳ ଫଳିବ ନାହିଁ। ଯେମିତି ମମିତା ମେହେରର କଥା ହେଲା ଏବଂ ଗୋପାଳ ସାହୁକୁ ଜେଲ୍ ଭିତରେ ମାରି ଦିଆଗଲା, ସେହିଭଳି ଏ ଘଟଣା ମଧ୍ୟ ଆମକୁ ଅନୁଭବ ହେଉଛି ଯେ ଇଏ ବି ମଧ୍ୟ କିଛି ଘଟିବ ନାହିଁ, କାରଣ ଦୀର୍ଘ ମାସେ ହେଇଗଲାଣି କିଛି ହେଉନି। ଏ ଜାମୁକୋଳି ଗପ କହିଲା ଭଳିଆ ପୁଣି ଆସିକି ପେପର ପାଇଖାନାରେ ପେପର ଗପ କହିଲେଣି। ତେଣୁ ଯୁବ ମୋର୍ଚ୍ଚା 28 ତାରିଖ ଦିନ ୟାକୁ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ରାଲି କରୁଥିଲା, ସେ ରାଲିରେ ବିଜୁ ଜନତା ଦଳର ଗୁଣ୍ଡାମାନେ ଆଉ ପୋଲିସ ପ୍ରଶାସନର ସାଦା ପୋଷାକ ମାନେ ଯେଉଁଭଳି ପଶି ଗଣ୍ଡଗୋଳ କଲେ ଏବଂ ମାରପିଟ କଲେ, ପର ମୁହୂର୍ତ୍ତରେ ତାଙ୍କୁ ଆରେଷ୍ଟ କଲେ, ସେଇଥିପାଇଁ ସାରା ଓଡ଼ିଶା ପ୍ରଦେଶରେ ଆଜି ବିଜେପି ଯୁବ ମୋର୍ଚ୍ଚା ସବୁ ଜାଗାରେ କାଲି ଏଫଆଇଆର୍ ଦେଲା ଆଉ ଆଜି ଏସ୍ପିଙ୍କ ପାଖରେ ଧାରଣା ଦେବା ପାଇଁ ଆସିଛୁ। କିନ୍ତୁ ଏଠି ଯେଉଁଭଳି ଭାବରେ ସାରା ଓଡ଼ିଶା ପ୍ରଦେଶରେ।